ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ରିସିଡା ଗାଁର ରାଧେଶ୍ୱର ଅଗ୍ରୱାଲଙ୍କ ସାନ ପୁଅ ରୂପେଶ କୁମାର ଅଗ୍ରୱାଲ। ସେ ରବି ଦଣ୍ଡସେନାଙ୍କ ପୁଅ ବଳରାମ ଦଣ୍ଡସେନାଙ୍କ ସହିତ 16 ତାରିଖ ଦିନ ସକାଳେ ଦୁଇ ଜଣ ଘରୁ ବାହାରି ଆସିଥିଲେ ଏବଂ ସେହିଦିନ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ରୂପେଶ କୁମାର ଅଗ୍ରୱାଲଙ୍କ ସହ ଦଉଳଗୁଡ଼ିରେ ଥିବା ନାରାୟଣ ରଣାଙ୍କ ଦୋକାନରୁ କିଛି ସାମଗ୍ରୀ କିଣିଥିଲେ ଏବଂ ତାପରେ ମଦନପୁରର ଗୋଟିଏ ଦୋକାନରୁ ମଧ୍ୟ କିଛି ସାମଗ୍ରୀ କିଣି ଜୁରାଖମନକୁ ବାହାଘର ଭୋଜି ଖାଇବାକୁ ଯିବେ ବୋଲି କହୁଥିଲେ। କିନ୍ତୁ ସେହିଦିନ ସେମାନେ ଘରକୁ ଫେରିନଥିଲେ ଏବଂ ତା ପରଦିନ ସକାଳେ ଶୁଣିବାକୁ ପାଇଥିଲେ, ମଦନପୁର ନିକଟସ୍ଥ ଆଶ୍ରମ ପିଟାମାଲ ଛକଠାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରୂପେଶ ଅଗ୍ରୱାଲଙ୍କ ମୃତଦେହ ପଡ଼ି ରହିଥିଲା। ପରିବାର ଲୋକେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ମୁଣ୍ଡ ଓ ମୁହଁରେ ଗଭୀର ଆଘାତ ଲାଗିବା ସହିତ ଗାମୁଛା, ଜ୍ୟାକେଟ, ଚପଲ ଓ କିଛି ବାଡ଼ି ଶବ ପାଖରେ ପଡ଼ି ରହିଥିଲା। ଏନେଇ ମଦନପୁର ରାମପୁର ଥାନାରେ ପରିବାର ଲୋକଙ୍କ ସହ ଅନ୍ୟ କିଛି ଲୋକ ମିଶି ମୋ ଭାଇକୁ ହତ୍ୟା କରିଛନ୍ତି ବୋଲି ଲିଖିତ ଅଭିଯୋଗ କରିଛନ୍ତି ମୃତ ବ୍ୟକ୍ତିଙ୍କ ବଡ଼ ଭାଇ ନରେଶ କୁମାର ଅଗ୍ରୱାଲ। ପରେ ବଳରାମ ଦଣ୍ଡସେନାଙ୍କୁ ଏମ୍ ରାମପୁର ଥାନାରେ ଅଟକ ରଖି ଏହି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା, ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ କେବେ ସକ୍ଷମ ହେଉଛି। କଳାହାଣ୍ଡିରୁ ରମେଶ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।